ମୁଁ ଆପଣଙ୍କର କେହି ବି ନୁହେଁ, ତାପରେ ବି ଆପଣମାନେ ମୋ ଭିଡିଓ ଦେଖିବେ, ଦେଖିବା ପାଇଁ ବାଧ୍ୟ। କାହିଁ ଦେଖିବେନି ନା? ଇଏ ହଉଛି ଆମର ଛୋଟା ସା ଗାଁ। ଆଉ ସକାଳୁ ସକାଳୁ ମୁଁ ଟିକେ ଆସିଯାଇଛି ସଜନା ଶାଗ ନେବା ପାଇଁ। ନାଇଁ, ଶାଗ ନେବିନି, ଏଇଠି ଛୁଇଁ ହେଇଛି, ଛୁଇଁକି ନେଇଯିବା, ତାହେଲେ ଆଉ କିଏ ନେଇଯିବ? ସେଥିପାଇଁ କଷି ହଉ ପଛକେ ମୁଁ ତୋଳିକି ନେଇଯିବି। ଏ ଛୁଇଁକି ବହୁତ ଚେଷ୍ଟା କଲି ଛିଣ୍ଡେଇବା ପାଇଁ, ହେଲେ ଛୁଇଁ ଜମା ଛିଣ୍ଡୁନି। ହେଲେ ମୁଁ ଛୁଇଁ ନ ନେଇକି ହିଁ ଛୁଇଁକି ଛାଡ଼ିବିନି। ବହୁତ ଚେଷ୍ଟା ପରେ ମୁଁ ଛୁଇଁକୁ ଫାଇନାଲି ଛିଣ୍ଡେଇ ଦେଲି। ଆଉ ଦୁଇଟା ଛୁଇଁ ବର୍ତ୍ତମାନ ମୋ ହାତରେ। ଆଉ ସେଇଠି ତିନିଟା ଛୁଇଁ ଥିଲା, ବଡ଼ ବଡ଼ ଛୁଇଁ, ମୁଁ ତାକୁ ପାରି ଦେଇଛି। ଶାଗ କେତେ ଛନଛନିଆ ହେଇଛି, ହେଲେ ମୁଁ ଆଜି ଶାଗ ତୋଳିକି ନେବିନି। ଆଉ ସେଇଠି ମୋଟା ଛୁଇଁ ତିନିଟା ହେଇଥିଲା, ତାକୁ ବାଡ଼େଇ ଦେଲି ଯେ ସେ ତଳେ ପଡ଼ିଗଲା। ଏଇଠି ମୋ ସାନ ଭାଇ ଭଉଣୀମାନେ ଘର ଭିତରେ ବନ୍ଦ ହେଇକି ଅଛନ୍ତି, ଦୁଷ୍ଟ ହଉଛନ୍ତି ବୋଲି, ଆଉ ସେପଟେ ଝରକା ବାଟେ ମତେ ଡାକୁଛନ୍ତି। ଏଇଠି ଯୋଉ ତିନିଟା ଛୁଇଁ ମୁଁ ପାରିଥିଲି, ପାରି ତ ପାରିଲିନି, ବାଡ଼େଇ ଦେଲି, ସେ ତଳେ ପଡ଼ିଗଲା। ତାକୁ ଗୋଟେଇବା ପାଇଁ ଆସିଛି। ଆଉ ଫାଇନାଲି ମୁଁ ପାଞ୍ଚଟା ଛୁଇଁ ଆଣିଛି, ଏତିକିରେ ଆମ ଭଜା ହେଇଯିବ। ପାଞ୍ଚଟା ଛୁଇଁକୁ ଆଳୁ ପକେଇକି ବେସର ଦେଇକି ଭାଜିଦେବା।